ଏମିତି ଏକ ଗାଁ ଯେଉଁଠି ସବୁ ଘର ତେଢ଼ା। ଏଠି ଗୋଟେ ହେଲେ ସିଧା ଘର ନାହିଁ। କେଉଁଠି ଅଛି ଏଭଳି ଗାଁ? ଆଉ ଏ ଗାଁରେ ଥିବା ତେଢ଼ା ଘର ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା। ଗାଁ କଥା ଉଠିଲେ ପ୍ରଥମେ ମନକୁ ଆସେ ଗଛଲତାରେ ପରିପୂର୍ଣ୍ଣ ସବୁଜ ପରିବେଶ, ନୁଆଣିଆ ଚାଳ ଘର କଥା। ୟୁକେର ସଫୋଲ୍କ ଅଞ୍ଚଳରେ ଥିବା ଲେଭେନ୍ ହୋମ୍ ନାଁରେ ଏହା ପ୍ରସିଦ୍ଧ। ଏହା ଇଂଲଣ୍ଡର ସବୁଠୁ ସୁନ୍ଦର ଓ ମଧ୍ୟଯୁଗର ଗାଁ ବୋଲି କୁହାଯାଉଛି। ଏହି ଗାଁରେ ନିର୍ମାଣ କରାଯାଇଥିବା ଘରଗୁଡ଼ିକୁ ସ୍ୱତନ୍ତ୍ର କରିବାକୁ ପ୍ରତ୍ୟେକ ଘରକୁ ତେଢ଼ା ମେଢ଼ା ଆକାରରେ ନିର୍ମାଣ କରାଯାଇଛି। ଗାଁରେ ଥିବା ଘରଗୁଡ଼ିକ ବହୁତ ବର୍ଷ ପୁରୁଣା। ଏହି ଘରଗୁଡ଼ିକ ୧୬୦୦ ଶତାବ୍ଦୀରେ ତିଆରି ହୋଇଥିବା ଇତିହାସରୁ ଜଣାପଡ଼ିଛି। ଗାଁର ଡିଜାଇନକୁ ଦେଖିବା ଲାଗି ପର୍ଯ୍ୟଟକଙ୍କ ଭିଡ଼ ଏଠାରେ ଲାଗିଥାଏ। ୫୦୦ ବର୍ଷ ତଳର ଏହି ଗାଁରେ ଗୋଟିଏ ବହି ଦୋକାନ, ଗାର୍ଡେନ ଏବଂ ଏକ ଚା ଦୋକାନ ମଧ୍ୟ ରହିଛି। କେହି କେହି ଏହାକୁ ହ୍ୟାରି ପୋଟର ଗାଁ ବୋଲି କହୁଛନ୍ତି। ତେବେ ଏହି ଗାଁର ଘରଗୁଡ଼ିକ ବାହାର ପଟରୁ ତେଢ଼ାମେଢ଼ା ତା ନୁହେଁ, ଘର ଭିତର ପଟ ବି ତେଢ଼ାମେଢ଼ା।